So hey, hello guys, welcome to my new vlog. So ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଆଜି ଆସିଛି ଆମ ବିଲକୁ। ତ ଦେଖିପାରୁଥିବେ, ତ ଆଜି ମୁଁ ଆସିବାର କାରଣ ହେଉଛି ଫ୍ରେଣ୍ଡସ୍, ଆମର ଏପଟେ ମେଘ ବି ହେଇଗଲାଣି। ଆମର ଯେଉଁ ଆନାଉନ୍ସମେଣ୍ଟ ଅଛି ଯେଉଁ 4, 5 ଆଉ 6 ତାରିଖ, ଏଇ 4, 5, 6 କିମ୍ବା 7 ଏଇପଟେ ଆମର ପୁରା ବର୍ଷା ବୋଲିକି ଶୁଣାଶୁଣି। ତ ଧାନ ବି କାଟିକି କାଟିକି ପୁରା ଗଦେଇ ଦିଆଯାଇଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ବି କାଟିବା ପାଇଁ ବାକି ଅଛି, ତ ଏଗୁଡ଼ା କାଟା ବି ଆରମ୍ଭ ହେଇନି। ଏଗୁଡ଼ାକ ଆମେ ପରେ କାଟା ହେବ ବୋଲିକି ଭାବୁଛୁ। ଏଇ ଯେଉଁ ଲଘୁଚାପଟା ଆସିଛି, ଏ ଲଘୁଚାପଟା ସରିଗଲେ କାଟା ହେବ ବୋଲିକି ଭାବିଛୁ। ଦେଖିପାରୁଥିବେ ପଛପଟେ ଅଛି। ତ ଚାଷ ଏ ବର୍ଷ କେମିତି ଅଛି କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଏଗୁଡ଼ା ଆମର ହେଉଛି 4ଟା ବିଲ ଅଛି। ତ ଜାଣିନି ମୁଁ କେତେ ଏକର କେତେ ମାଣ ସେଗା ତ ମୁଁ ଜାଣିନି ଫ୍ରେଣ୍ଡସ୍, ହେଲେ ବି ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ। ଏପଟେ ସେପଟେ ପଛପଟେ ଦେଖିପାରୁଥିବେ ଆପଣମାନେ, ସେଇଠି ସେପଟ ବିଲଟା ଗୋଟେ କାଟିକି ଗଦା କରିଦିଆଯାଇଥିଲା। ତ ସେ ମୋର କକା ଆଉ ମୋର ବାପା ଆସିଥିଲେ ବାନ୍ଧିବା ପାଇଁ। ବର୍ତ୍ତମାନ ଟିକେ ଆଗରୁ ହିଁ ଯାଇଛନ୍, କାରଣ ମେଘ ବି କରୁଥିଲା ଆଉ ବାନ୍ଧିବା ପାଇଁ ବି ଭଲ ହେଉଥିବ, ଆଉ ନହେଲେ ଏମିତି ଦିନ ବେଳେ ବାନ୍ଧିବେ ନାହିଁ କୌଣସି ଦିନ। ଏପଟେ ବି ବିଲ ଅଛି, ଦେଖିପାରୁଥିବେ, ଏଇ ଦେଖନ୍ତୁ ଏପଟେ ବି ବିଲ ଅଛି। ଏଇଟା ବି ଆମ ବିଲ। ଏଗୁଡ଼ା ବି ପାଚି ଯାଇଛି। ଏପଟେ ଏଇ ସାଇଡ଼୍ରେ ବାଉଁଶ ଦିଆଯାଇଛି, ଏଇ ସାଇଡ଼୍ରେ କଟା ବି ଚାଲିଥିଲା, ଏପଟେ ବାଉଁଶ ବି ଦିଆଯାଇଛି, ଦେଖିପାରୁଥିବେ। ବାଉଁଶ ଦେଇକି ନୁହେଁ ଦିଆଯାଇଛି, କାରଣ କାଟିବା ପାଇଁ ସୁବିଧା ହେବ। ଏପଟେ ଦେଖିପାରୁଥିବେ, ଏ ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ତ ଚାଲନ୍ତୁ ଆମେ ସେ ଦେଇକି ମଝି ମଝି ଦେଇକି ଆମେ ରିଟର୍ଣ୍ଣ କରିବୁ। ଦେଖାଯାଉ କେମିତି ଚାଷ ହେଇଛି ଏ ବର୍ଷ। ପାଣି ତ କୌଣସି ଜାଗାରେ ନାହିଁ, ତ ଏଠି କେମିତି ପାଣି ରହିଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ସେଇଠି ଦେଖନ୍ତୁ, ସେଇଠି ପାଣି ବି ଅଛି। ପାଣି ମାନେ ସେଇଟା ମଝି ଗୋଟେ ଫାଙ୍କା ଜାଗାଟା, ସେଇ ଦେଇକି ପାଣିଟା ବହିଯାଏ, ବନ୍ୟା ପାଣି ଯେଉଁ ସେ ଦେଇକି ବହିଯାଏ, ତେଣୁକରି ପାଣିଟା ସେଇଠି ଜମା ହେଇ ରହିଛି। ସେଇଠି ଖାଲ ଫାଲ ବି ହେଇଯାଇଛି, ତ ସେଠି ଆଉ ଚାଷ ବି କଲେ ଆଉ ହୁଏନି, କାରଣ ସେଇ ବନ୍ୟା ପାଣି ସେଇ ଦେଇକି ଯାଇ ଆଉ ଧାନ ଗୁଡ଼ାକୁ ବୋହି ନେଇଯାଏ, ସେଥିପାଇଁ ଚାଷ ବି ସେଇ ସାଇଡ଼୍ରେ ଭଲ ହୁଏନି। ଦେଖିପାରୁଥିବେ ସେଇଠି ଏଇ ସାଇଡ଼୍ରେ ହେଇକି ଆମର ଯେଉଁ ମାଛ ଘାଟ ଅଛି, ଏଇଠି ମାଛ ବି ବଡ଼ ପଡ଼େ, ବହୁତ ପଡ଼େ ମାଛ। ବର୍ଷା ଦିନରେ ମାଛ ବହୁତ ପଡ଼େ। ଏ ବର୍ଷ ବି ବହୁତ ମରା ହେଇଥିଲା, ପାଖାପାଖି ହେବ କେତେ କେଜି, ଓ 50-60 କେଜି କିମ୍ବା କୁଇଣ୍ଟାଲ ପାଖାପାଖି ହେବ। ମୁଁ ତ ଏତେ ଅନୁମାନ ମୋର ଠିକ୍ ନୁହେଁ, ତ ହେଲେ ବି ସେଇ ଭିତରେ ମୁଁ ଅନୁମାନ କରିକି ଆଉ କହିଦେଲି। ଆଉ ମୁଁ ସେ ଘାଟଟାକୁ ବି ମୁଁ ଆଉ ଦେଖେଇ ଦେଉଛି। ପାଣି ବି ଏପଟେ ଅଛି ବର୍ତ୍ତମାନ, ଦେଖିପାରୁଥିବେ। ଏଗୁଡ଼ା ଶୁଖିଯାଉ, ଶୁଖିଥିଲା ପାଣିଟାକୁ ଶୁଖେଇକି ମାଛ ଧରା ହେବ। ଦେଖନ୍ତୁ, ଏଇଟା ହେଉଛି ଆମ ମାଛ ଘାଟ। ଏ ଦେଖନ୍ତୁ ଏଇ ଜାଗାଟା ଘାଟ। ଏ ତ ଏଇଟା ବି ହେଉଛି ଆମ ବିଲଟା। ବିଲ ଦେଇକି ପାଣିଟା ବହି ଆସେ, ଯେଉଁ ସେଇ ଦେଇକି ଘାଟଟା ତିଆରି କରାହେଇଥିଲା ଏଇଠି। ମାଛ କିନ୍ତୁ ବହୁତ ପଡ଼େ ଫ୍ରେଣ୍ଡସ୍। ଦେଖ, ବର୍ତ୍ତମାନ ମୁଁ ସେଇ ସାମ୍ନା ପଟେ ଯାଉଛି। ସାମ୍ନା ପଟେ ଯାଇକି ଦେଖିବା ଚାଷ କିପରି ହେଇଛି, କାହିଁକିନା ମୁଁ ବହୁତ ଦିନ ହେଲା ବୁଲିବା ପାଇଁ ବି ଆସିନଥିଲି, କାରଣ ଏଗୁଡ଼ା ଯେତେବେଳେ ଫୁଟୁଥିଲା ଧାନ ଗୁଡ଼ା ଫୁଟିବା ପାଇଁ ଯେଉଁମାନେ ଚାଷୀ ସେମାନେ ଜାଣିଥିବେ। ତ ଧାନ ଗୁଡ଼ା ଯେତେବେଳେ ଫୁଟୁଥିଲା ସେଇ ଟାଇମ୍ରେ ମୁଁ ଆସିଥିଲି, ଆଉ ତାପରେ ମୁଁ ଆଉ ଆସିନି। ଏପଟେ ଟାଇମ୍ ହିଁ ମିଳେନି, କାରଣ ମୁଁ ଦୋକାନୀ ଥାଏ। ତ ଦେଖିଥିବେ ଫ୍ରେଣ୍ଡସ୍, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ, ମୋ ଦୋକାନ ବି ଅଛି। ତ ସେ ପ୍ରଥମ ଆଡ଼ ବ୍ଲଗ୍ରେ ମୁଁ ଛାଡ଼ିଛି, ସେଥିପାଇଁ ମୁଁ ଦୋକାନ ହିଁ ଥାଏ, ମାନେ ଏପଟେ ଆସିବା ପାଇଁ ଟାଇମ୍ ହିଁ ମିଳେନି। ସେଥିପାଇଁ ବାପା ମା' ଧାନ କଟା ବନ୍ଧା ବାପା ସବୁ କରନ୍ତି, ମୁଁ ଏପଟେ ଏମିତି ବୁଲିବା ପାଇଁ କେବେ ଟାଇମ୍ ପାଇଲେ ଆସେ। ଆଉ ସୋ ଚାଲନ୍ତୁ ମୁଁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ମାଧ୍ୟମରେ ଦେଖେଇ ଦେଉଛି ଆଉ ଚାଷଟା କିପରି ହେଇଛି, କେମିତି ହେଇଛି, ଧାନ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଗୁଡ଼ା ଧାନ ଚାଷ କେମିତି ହେଇଛି, ଦେଖନ୍ତୁ, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଏଇଟା ଗୋଟେ ବିଲ ଡାହାଣ ସାଇଡ଼୍, ଏଇଟା ଯେଉଁ ଦେଖିପାରୁଥିବେ ଏଇଟା ଗୋଟେ ବିଲ, ଆଉ ବାଁ ସାଇଡ଼୍ ଏଇଟା ଗୋଟେ ବିଲ। ଏଇଟା ମଝିରେ ହିଡ଼ ଦେଇକି ଯାଉଛି। ବର୍ତ୍ତମାନ ମୁଁ ଚାଲି ଚାଲିକି ଦେଖିପାରୁଥିବେ, ଦେଖୁଥାନ୍ତୁ, ମୁଁ ଏଇଟା ଗୋଟେ ଆମର ମଝିରେ ହିଡ଼ ଦେଇକି ମୁଁ ବର୍ତ୍ତମାନ ଯାଉଛି। ତ ଚାଲନ୍ତୁ ଯିବା, କେତେ ଦୂରିଆ ଯାଇ ହେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାଷ କିନ୍ତୁ ଭଲ ହେଇଛି ଭଳିଆ ମୋତେ ତ ଲାଗୁଛି ଏ ବର୍ଷ, କାରଣ ଏ ବର୍ଷ ବର୍ଷା ଟାଇମ୍ରେ ବହୁତ ହିଁ ବର୍ଷା ହେଲା, ଆଉ ତାପରେ ବର୍ଷା ନାହିଁ ବର୍ଷା ନାହିଁ, କିନ୍ତୁ ପାଣି ଥିଲା ଫ୍ରେଣ୍ଡସ୍, ଉପର ଗୋଟେ ବର୍ଷା ହେଉଥିଲା ହାଲକା ହାଲକା, ତ ସେଥିପାଇଁ ଚାଷଟା ଭଲ ହେଇଛି ବୋଲିକି ମୁଁ ଭାବୁଛି। ଦେଖିପାରୁଥିବେ ଆପଣମାନେ ବି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ଚାଷ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ବାଡ଼େଇ ଦେଇକି ଏଇଟା ଗୋଟେ ହିଡ଼ ଯାଇଛି, ଗୋଟେ ସିଧା ସିଧା ଗୋଟେ ହିଡ଼ ଯାଇଛି। ଆମେ ଏଇ ହିଡ଼ ଦେଇକି ବର୍ତ୍ତମାନ ରିଟର୍ଣ୍ଣ କରୁଛୁ, ଫେରିଯିବୁ ବର୍ତ୍ତମାନ ହିଡ଼ ଦେଇକି। ପୁରା ଧାନ ଗଛ ଗୁଡ଼ା ପୁରା ହିଡ଼ ଆଡ଼କୁ ପୁରା ମେଲି ହେଇକି ପୁରା ଅଛି। ଏଗୁଡ଼ା କଟା ହେଇକି ବନ୍ଧା ସରିଛି, ଏଗୁଡ଼ା ଦେଖିପାରୁଥିବେ, କାଟିକି ଏଗୁଡ଼ା ବାନ୍ଧି ଦିଆଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଘର ଆଡ଼କୁ ଯିବା, ଘର ଆଡ଼େ କ'ଣ ସବୁ ହେଉଛି ଦେଖାଯିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ଆମ ଘରକୁ। ତ ଘରେ ଦେଖିପାରୁଥିବେ, ଏ ହେଉଛି ଆମ ଧାନ। ଏଗୁଡ଼ା ଆମେ ବୋହିଥିଲୁ ଯେଉଁ ଆଗରେ ଯେଉଁ କେତେ ଦିନ ହେଲା, ତ ଆଗରେ ଆମେ ବୋହିଥିଲୁ। ଏଗୁଡ଼ା ପାଖାପାଖି 3 କେତେ 5-6 ଗାଡ଼ି ବିଡ଼ା ହେବ। ଏଗୁଡ଼ା ଆମେ ସାଇକେଲରେ ବୋହିଥିଲୁ। ଦେଖୁଥିବେ ବର୍ତ୍ତମାନ ବର୍ଷା ଆସିଛି, ସେଥିପାଇଁ ଝାଡ଼ା ବି ହେଇନି। ତ ଧାନ ଯେଉଁଟା ବ୍ଲକ୍ ଆଉ ଗୋଟେ ଆସିବ ସେଠି ଦେଖିପାରୁଥିବେ, ଧାନ ଗୁଡ଼ାକୁ ଝାଡ଼ିବା ପାଇଁ ପଛଆଡ଼େ ଆମ ଲାଟ୍ରିନ୍ ଅଛି। ଦେଖନ୍ତୁ, ଏତିକି ସବୁ ଧାନ ଆଣିକି ରଖିଛୁ। ଏଇଠି ଆମ ମେସିନ୍ ବି ଅଛି, ଏଇଠି ଦେଖିପାରୁଥିବେ ମେସିନ୍ ଏଇଠି ଅଛି। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯିବା, କାରଣ ପୋଖରୀଟା ବି ଆମ ପାଖରେ ହିଁ ଅଛି। ମୁଁ ପୋଖରୀଟାକୁ ବି ଦେଖେଇ ଦେଉଛି। ମୁଁ ପୋଖରୀରେ ଗାଧୋଇଦେବା, କାରଣ ମୋ ମା ବି ଏଇଠି ଗାଧୋଇ ସାରିଲାଣି। ବର୍ତ୍ତମାନ ସେ ଗାଧୋଇ ଗୁଧା ସାରିକି ମୋତେ ତେଲ ସାବୁନ ବି ରଖିଦେଇକି ଯାଇଛି, କହିଲା ଆଉ ଗାଧୋଇ ନେବୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମ ପୋଖରୀ। ତେଲ ସାବୁନ ଏଇଠି ରଖିଦେଇକି ଯାଇଛି। ଆଉ ଏଇଟା ଆମ ଘାଟ। ଚାଲନ୍ତୁ ଆମେ ଗାଧୋଇ ନେବା। ସୋ ଆଶା କରୁଛି ଆଜିକା ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, କାରଣ ଯେଉଁ ସବୁ ଚାଷ ଆମର ଯେମିତି ହେଇଛି, କେମିତି କିସ ହେଇଛି ଆଉ ଦେଖେଇ ତ ଦେଲି ଆପଣମାନଙ୍କୁ। ତ ମେଘୁଆ ବି କରିଛି ପାଗଟା, ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ମେଘୁଆ କରିଛି। ଆଉ ପଛପଟେ ସେଟା ବି ଗୋଟେ ଘର ପୁରା ଲାଗି ଲାଗିକି ପୁରା ଗାଉଁଲି ଜାଗାଟା। ଆଉ ଏଇଟା ଆମ ପୋଖରୀ ଅଛି, ଏଇଟା ମାଛ ବି ଧରା ହେବ, ମାଛ ଧରା ବ୍ଲଗ୍ ବି ଆସିବ। ଏଇଟା ମାଛ ଧରା ହେବ ଆମ ଜାନୁଆରୀ ଡିସେମ୍ବର ସରି ଜାନୁଆରୀ ଆମର 13 ତାରିଖ ଯେଉଁ ଧରା ହେବ ବାଉଣ୍ଡି ଦିନ, ସେଦିନ ମାଛ ଧରା ହେବ। ମାଛ ଧରା ଗୋଟେ ବ୍ଲଗ୍ ଆସିବ, ସେଦିନ ମଧ୍ୟ ଦେଖେଇବା। ସୋ ଚାଲନ୍ତୁ ଆଜିକା ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ଆମେ ଗାଧୋଇ ନେବା ବର୍ତ୍ତମାନ। ତ ଚାଲନ୍ତୁ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ, ସେଥିପାଇଁ ବାଇ ବାଇ ଫ୍ରେଣ୍ଡସ୍।